କାମରୁ ଫେରି ଝିଅ ପାଇଁ ଗୁପଚୁପ୍ ସାଥିରେ ନେଇ ଆସୁଥିଲା ବାପା, ହେଲେ ହଠାତ୍ ଘଟିଗଲା ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ଅଟୋ ଚଲେଇ ବାପା ଆସୁଥିବା ବେଳେ ରାସ୍ତାରେ ଧକ୍କା ଦେଲା ଟ୍ରକ୍। ଟ୍ରକ୍ କାର ସହ ଧକ୍କା ହେବା ପରେ ରାସ୍ତାରେ ଚାଲିଗଲା ବାପର ଜୀବନ। ରାସ୍ତା ଭିଜିଛି ବାପର ରକ୍ତରେ। ବାପର ଦରଖଣ୍ଡ ଶବକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ଝିଅ। ଦର୍ଶକ ବନ୍ଧୁ, ଯେଉଁ ଝିଅ ଅଧଘଣ୍ଟା ପୂର୍ବରୁ ବାପାକୁ ଫୋନ୍ କରି କହିଥିଲା ଆସିଲା ବେଳେ ସାଥିରେ ଗୁପଚୁପ୍ ଆଣିକି ଆସିବେ, ଏବେ ସେହି ବାପାର ମଲା ଖବରକୁ ସହଜରେ ଗ୍ରହଣ କରିପାରୁନି ଝିଅ। ଦର୍ଶକ ବନ୍ଧୁ, ବାପାକୁ ହରାଇ ସାତ ଝିଅ ହୋଇଯାଇଛନ୍ତି ଅନାଥ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ଉପରେ ଥିବା ବେଲାମାଲ ଓ ତେନ୍ତୁଳିଖୁଣ୍ଟି ଗ୍ରାମ ମଧ୍ୟରେ ଏକ ଟ୍ରକ୍, କାର ଓ ଅଟୋ ଦୁର୍ଘଟଣା ହୋଇଛି। ଫଳରେ ଘଟଣାସ୍ଥଳରେ ଅଟୋ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଡ୍ରାଇଭର ହେଉଛନ୍ତି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗାଁର ଈଶ୍ୱର ମାଝୀ। ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ଈଶ୍ୱର ତାଙ୍କ ଗାଁର ଜଣେ ବ୍ୟକ୍ତିଙ୍କ ଧାନ ବିକ୍ରି କରିବା ପାଇଁ ପାଶ୍ଚିକୁଡ଼ି ଗ୍ରାମକୁ ଭଡ଼ାରେ ଆସିଥିଲେ। ଦୋକାନରେ ଧାନ ଦେଇ ସେ ନିଜ ଘର ତେନ୍ତୁଳି ଖୁଣ୍ଟିକୁ ଫେରୁଥିଲେ। ଦର୍ଶକ ବନ୍ଧୁ, ଠିକ୍ ବେଲାମାଲ ଓ ତେନ୍ତୁଳି ଖୁଣ୍ଟି ଗ୍ରାମ ମଧ୍ୟରେ ଭବାନୀପାଟଣା ପଟେ ଯାଉଥିବା ଏକ ଟ୍ରକ୍ ସହିତ କେସିଙ୍ଗା ପଟେ ଆସୁଥିବା ଏକ କାର ଧକ୍କା ହୋଇ ତାଙ୍କ ଅଟୋକୁ କାର ଜୋରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଈଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଭବାନୀପାଟଣା ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତାଙ୍କ ପୋଲିସ ଗାଡ଼ିରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଦୁର୍ଘଟଣା ତିନି ଗାଡ଼ିକୁ ଭବାନୀପାଟଣା ସଦର ଥାନା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏ ବିଷୟରେ କଳାହାଣ୍ଡି ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ବିକଳାଙ୍ଗ ବିଧବାଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଦର୍ଶକ ବନ୍ଧୁ, ଅଟୋ ଚାଳକଙ୍କର ଅଛନ୍ତି ସାତୋଟି ଝିଅ, ସ୍ତ୍ରୀ ବି ଜଣେ ବିକଳାଙ୍ଗ ମହିଳା। ବର୍ତ୍ତମାନ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।